ଜୟ ହିନ୍ଦ ଟୁ ଅଲ୍। ସବୁ ପିଲାମାନଙ୍କୁ ଆଜିର ଏକ ନୂତନ ଏପିସୋଡକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଜାଣିଥିବେ, ସବୁ ପିଲାମାନେ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆର୍ଆଇ ହଉ କିମ୍ବା ଏଆର୍ଆଇ ହଉ କିମ୍ବା ଆସିଷ୍ଟାଣ୍ଟ ସୁପରଭାଇଜର ବାହାରିଥିଲା କିମ୍ବା ଫରେଷ୍ଟର ବାହାରିଥିଲା କିମ୍ବା ଫରେଷ୍ଟ ଗାର୍ଡ ବାହାରିଥିଲା, ସେଇ ସବୁ ଏକ୍ଜାମକୁ ନେଇକରି ପିଲାମାନଙ୍କ ମନରେ ବହୁତ ଉତ୍ସାହ ଥିଲା ଯେ କେତେବେଳେ ଏକ୍ଜାମ କରିବ ଏବଂ ଏକ୍ଜାମ ପ୍ୟାଟର୍ନ କେତେବେଳେ ତାର ସାରିବ। ତ ସେଇ ଏକ୍ଜାମ ପ୍ୟାଟର୍ନକୁ ଯଦି ନଜର ପକାଇବା, OSSSC, Odisha Subordinate Staff Selection Commission, ବର୍ତ୍ତମାନ ଆଜି ପୁଣି ଆଉଥରେ ଏକ ନୂଆ ନ୍ୟୁ କ୍ୟାଲେଣ୍ଡର ତାର ଆପ୍ଲାଏ କରିସାରିଛି। ନ୍ୟୁ କ୍ୟାଲେଣ୍ଡରରେ ଡେଟ୍ କିଛି ଚେଞ୍ଜ କରିଛି, କିଛି ନ୍ୟୁ ଡେଟ୍ ମଧ୍ୟ ମେନସନ୍ କରିଛି, କେତେବେଳେ ଏକ୍ଜାମ କରିବ ତାକୁ ଆଜି ଆମେ ନଜର ପକାଇବା। ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ ପିଲାମାନଙ୍କ ପାଇଁ, ଯେଉଁମାନେ ଫରେଷ୍ଟର ଆପ୍ଲାଏ କରିଛନ୍ତି କିମ୍ବା ଫରେଷ୍ଟ ଗାର୍ଡ ଆପ୍ଲାଏ କରିଛନ୍ତି କିମ୍ବା ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିଛନ୍ତି, ସମସ୍ତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏପ୍ରିଲ ମାସରେ ଯେହେତୁ ଇଲେକ୍ସନ ଅଛି, ଗଭର୍ଣ୍ଣମେଣ୍ଟର ଇଲେକ୍ସନ ଅଛି, ଇଲେକ୍ସନକୁ ଆଖି ଆଗରେ ରଖି କିଛି ନ୍ୟୁ କ୍ୟାଲେଣ୍ଡର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦର୍ଜ କରାଯାଇଛି। ସେଇ କ୍ୟାଲେଣ୍ଡରକୁ ନେଇକରି ପିଲାମାନଙ୍କର ଏକ୍ଜାମ କେତେବେଳେ ହବ ଆଜି ନଜର ପକାଇବା। ଆଜି ଆପଣମାନେ ଥମ୍ବନେଲରୁ ହିଁ ଜାଣିପାରୁଥିବେ ଯେ ଆର୍ଆଇ ହଉ, ଅମିନ ହଉ କିମ୍ବା ଏଆର୍ଆଇ ହଉ କିମ୍ବା ଫରେଷ୍ଟ ଗାର୍ଡ ହଉ କିମ୍ବା ଫରେଷ୍ଟର ହଉ, କେତେବେଳେ ଏକ୍ଜାମ କରିବ, କୋଉ ଡେଟ୍ରେ ଏକ୍ଜାମ କରିବ, ସେ ବିଷୟରେ ନଜର ପକାଇବା। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଯୋଉ ଡେଟ୍ଟା ମେନସନ୍ ହେଇଛି, ଆପଣମାନଙ୍କୁ ଏଠି ମୁଁ ଦେଖେଇ ଦେଉଛି। ନ୍ୟୁ କ୍ୟାଲେଣ୍ଡର ତରଫରୁ ଡାଇରେକ୍ଟ ଆମେ ଯିବା ନ୍ୟୁ କ୍ୟାଲେଣ୍ଡରକୁ। ଏଠି ଯଦି ଯିବା ନ୍ୟୁ କ୍ୟାଲେଣ୍ଡର ତରଫରୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଏବଂ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ତରଫରୁ ଯଦି ଆମେ ଦେଖିବା, ଦେଖନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଏଠି ଦେଖେଇ ଦେବାକୁ ଚାହେଁ ଯେ କେତେବେଳେ ଏକ୍ଜାମ କରିବ। ଦେଖନ୍ତୁ, ଗୋଟେ ନଜର ପକାନ୍ତୁ ଯେ ପ୍ରଥମେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଯୋଉ ଯେତିକି ପୋଷ୍ଟ ବାହାରିଥିଲା ମେ 2024, ଏପ୍ରିଲରେ ଯେହେତୁ ଇଲେକ୍ସନ ଅଛି, ତ ମେ 2024 ଆପଣମାନେ ସିଓର ହେଇଯାନ୍ତୁ। ଆପଣଙ୍କ ମାନେ ଯେଉଁମାନେ ପିଲାମାନେ ପ୍ରିପାରେସନ କରୁଛନ୍ତି, ସମସ୍ତ କ୍ଷେତ୍ରରେ ପୁଣି ଆହୁରି ମାର୍ଚ୍ଚ, ଏପ୍ରିଲ, ମେ, ତ ଆହୁରି 2ରୁ 3 ମାସ ନିଜ ନିଜ ହାତରେ ଅଛି। ଭଲ ଭାବରେ ପ୍ରିପାରେସନ କରନ୍ତୁ। ଯେଉଁମାନେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର କିମ୍ବା ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡକୁ ଆପ୍ଲାଏ କରିଛନ୍ତି, ଯେଉଁମାନେ ଇଚ୍ଛୁକ ଅଛନ୍ତି ଯେ ଆମେ ଶୀଘ୍ର କେମିତି ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇବୁ କିମ୍ବା ଫରେଷ୍ଟର ପାଇବୁ କିମ୍ବା ଫରେଷ୍ଟ ଗାର୍ଡ ପାଇବୁ, ତ ଭଲ ଭାବରେ ପ୍ରିପାରେସନ କରନ୍ତୁ, ଜବରଦସ୍ତ ପ୍ରିପାରେସନ କରନ୍ତୁ, ତାହେଲେ ଆଗକୁ ଯାଇପାରିବେ କିମ୍ବା ଆଗକୁ ବଢିପାରିବେ। ବହୁତ 2 ମାସ ଆହୁରି ନିଜ ନିଜ ହାତରେ, 2ରୁ 3 ମାସ ନିଜ ନିଜ ହାତରେ ଅଛି। ଯଦି ତାକୁ ନଜର ପକାଇବା, ପୁଣି ଯଦି ନଜର ପକାଇବା ଆମେ ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟରକୁ ଯଦି ନଜର ପକାଇବା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହେଁ, RI, Revenue Inspector, ARI, Assistant Revenue Inspector, ଅମିନ, ICDS supervisor, ଏ ତିନିଟି ଯାକ ଯଦି ଦେଖିବା କିମ୍ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯଦି ଦେଖିବା, ନଜର ପକାଇବା, ମେ ଜୁନ୍ 2024। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ନ୍ୟୁ କ୍ୟାଲେଣ୍ଡର OSSSC ତରଫରୁ ନ୍ୟୁ କ୍ୟାଲେଣ୍ଡର ଯୋଉ ସାଙ୍କସନ ହେଇଛି, ସେତେବେଳେ ସେ ଦେଇଦେଇଛି ଅଲରେଡି ମେ ଜୁନ୍ 2024। ଅଲରେଡି ଆହୁରି 2ରୁ 3 ମାସ ନିଜ ନିଜ ହାତରେ ଅଛି। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ଆହୁରି 2ରୁ 3 ମାସ ନିଜ ନିଜ ହାତରେ ଅଛି। ଜବରଦସ୍ତ ପ୍ରିପାରେସନ କରନ୍ତୁ। ଯେଉଁମାନେ ଆର୍ଆଇକୁ ଟାର୍ଗେଟ କରନ୍ତି, ଯେଉଁମାନେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରକୁ ଟାର୍ଗେଟ କରିଛନ୍ତି କିମ୍ବା ଆଇସିଡିଏସ୍ ସୁପରଭାଇଜର କିମ୍ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେକୁ ଯେଉଁମାନେ ଟାର୍ଗେଟ କରିଛନ୍ତି, ସେମାନେ ଜବରଦସ୍ତ ପ୍ରିପାରେସନ କରନ୍ତୁ। ପ୍ରିପାରେସନ ହିଁ ମୁଖ୍ୟ ବାଟ ଦେଖେଇବ। ଭଲ ଗୋଟେ ପ୍ରିପାରେସନ କଲେ ହିଁ ଯାଇକିରି ନିଜ ରାସ୍ତାରେ ଆସିପାରିବ। ଏ ଭିଡ଼ିଓଟି ମାତ୍ର ଖାସ୍ ଏମାନଙ୍କ ପାଇଁ ଥିଲା, ଯୋଉ ପିଲାମାନେ ଜାଣିପାରନ୍ତିନି, ଯୋଉ ପିଲାମାନେ ଆଇଡିଆ ନଥାଏ ଯେ କେତେବେଳେ ଏକ୍ଜାମ କରିବ, କେମିତି କ'ଣ ଏକ୍ଜାମ କରିବ, ଏକ୍ଜାମ କ୍ୟାଲେଣ୍ଡର କେତେବେଳେ ଚେଞ୍ଜ ହେଇଥିଲା, ସେଇ ପିଲାମାନଙ୍କ ପାଇଁ ଭିଡ଼ିଓଟି ଅତି ଅଧିକ ମାତ୍ରାରେ ସେୟାର କରନ୍ତୁ, ଯୋଉ ପିଲାମାନେ କି ଜାଣିପାରିବେ ଏବଂ ଆଇଡିଆ ପଳେଇ ଆସିବ ଯେ ପୁଣି ଆହୁରି ନିଜ ନିଜ ହାତରେ 2ରୁ 3 ମନ୍ଥସ୍ ଭିତରେ ବି ପ୍ରିପାରେସନ ଯଦି ଆଉ ଟିକେ ଭଲସେ କରିବ, ତାହେଲେ ଜବରଦସ୍ତ ପ୍ରିପାରେସନ ସହିତ ଗୋଟେ ରେଜଲ୍ଟ ମଧ୍ୟ ଭଲ ହବ ବୋଲି ଆଶା କରୁଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ମୁଖ୍ୟତଃ ଯେଉଁମାନେ ପିଲାମାନେ ଆପ୍ଲାଏ କରିଛନ୍ତି ଆର୍ଆଇ କିମ୍ବା ଏଆର୍ଆଇ କିମ୍ବା ଅମିନ କିମ୍ବା ସୁପରଭାଇଜର, ଆଇସିଡିଏସ୍ ସୁପରଭାଇଜର କିମ୍ବା ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡ, ସେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହାତରେ 2ରୁ 3 ମନ୍ଥସ୍ ଆହୁରି ପୁଣି ଅଛି। ଜବରଦସ୍ତ ପ୍ରିପାରେସନ କରନ୍ତୁ, ଯେମିତି ଏଇ ବର୍ଷ ନିଜର ସିଲେକ୍ସନ ନିଜ ହାତ ମୁଠାକୁ ଆସିବ। ଭିଡ଼ିଓଟି ଅଧିକ ମାତ୍ରାରେ ସେୟାର କରନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ ଅଧିକ ମାତ୍ରାରେ, ପିଲା ଯେମିତି ଜାଣିପାରିବେ। ଆଜି ପାଇଁ ଥିଲା ଏତିକି ଏପିସୋଡ। ଆଉ ନ୍ୟୁ ଏପିସୋଡରେ ଆଉ କିଛି ଭିଡ଼ିଓ ନେଇକି ଆସିବୁ। ରହିଲୁ, ଜୟ ହିନ୍ଦ, ଜୟ ଭାରତ।